ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ଏବେ ଏବେ ଗୋଟେ ବହୁତ ବଡ଼ ଅପଡେଟ୍। ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ବି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ପାଇନାହାନ୍ତି, ଅଥବା ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଭିତରେ 2000 ଟଙ୍କା ମଧ୍ୟ ପାଇନାହାନ୍ତି, ତ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଏଇ 2000 ଟଙ୍କାଟି ପାଇପାରିବେ ପିଏମ୍ କିଷାନ ଯୋଜନା ଅଧୀନରେ ମିଳୁଥିବାର, ଏବଂ 21ତମ କିସ୍ତି ଟଙ୍କା କେବେ ଆଉ କେଉଁମାନଙ୍କୁ ମିଳିବ, ଏନେଇ କ'ଣ ବଡ଼ ଖବର ରହିଛି, ଚାଲନ୍ତୁ ନିହାତି ଭାବରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ହେଉଛି କି ପିଏମ୍ କିଷାନ ଯୋଜନାର 21ତମ ଇନଷ୍ଟଲମେଣ୍ଟଟା କେବେ ମିଳିବ? ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବାକୁ ଗଲେ 19ତମ କିସ୍ତି ଟଙ୍କା ଫେବୃଆରୀ ମାସରେ ମିଳିଥିଲା, ହେଲେ 20 କିସ୍ତି ଟଙ୍କା ଆପଣଙ୍କୁ ଜୁନ୍ ମାସରେ ମିଳିଯାଉଥିଲା, ଯାହାକି ଆପଣଙ୍କୁ ସେଇ ଟଙ୍କାଟେ ମିଳିଲାନି। ଫାର୍ମର ରେଜିଷ୍ଟ୍ରେସନ ପାଇଁ ବିଳମ୍ବ ହେଇଥିଲା, ଏଥିଯୋଗୁଁ ଜୁନ୍ରେ ମିଳିବା କଥା ଅଗଷ୍ଟରେ ମିଳିଥିଲା। ଯଦି ଆମେମାନେ ଜୁନ୍ ମାସ ସୁଦ୍ଧା ଆମେ କାଉଣ୍ଟ ନେବା, ତେବେ ଆପଣମାନଙ୍କୁ ଅକ୍ଟୋବର ମାସ ସୁଦ୍ଧା ଆପଣଙ୍କୁ ଆପଣଙ୍କର ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା 2000 ଟଙ୍କା ମିଳିବାକୁ ଯାଉଛି। ଏହି କାଉଣ୍ଟ ଏଇଭଳି ରହିନଥାଏ, ଯାହାକି ଆପଣଙ୍କୁ ଯଦି ଟଙ୍କାଟି ଅଗଷ୍ଟ ମାସରେ ହିଁ ମିଳିଛି, ତେବେ ଅଗଷ୍ଟ ମାସରୁ ହିଁ କାଉଣ୍ଟ ଷ୍ଟାର୍ଟ ହୋଇଥାଏ, ଯାହାକି ଜଣାପଡ଼ୁଛି ଡିସେମ୍ବର ମାସରେ ହିଁ ଆପଣଙ୍କୁ ଏହି ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କାଟି ମିଳିପାରେ। ଯାହାକି ଏବେ ସୂଚନାଯୋଗ୍ୟ ରହିଛି କି ଯଦି ଅକ୍ଟୋବର ମାସରେ ଆପଣଙ୍କୁ ଏହି ଟଙ୍କାଟି ମିଳିନଥାଏ, ତେବେ ଆପଣମାନଙ୍କୁ ଡିସେମ୍ବର ମାସ ସୁଦ୍ଧା ଏହି ଟଙ୍କାଟି ମିଳିଯିବ। ଏବଂ ଯେଉଁମାନେ ଆପଣ 20ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ଯଥାଶୀଘ୍ର ଯାଇ ଅନଲାଇନରେ ଆବେଦନ କରନ୍ତୁ। ଆବେଦନ କରିସାରିଲା ପରେ ଆପଣମାନଙ୍କୁ ଏହି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିଯିବ। ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।